ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ମାନେ ଆଜି ଘର ଭିତରଟା ମୁଁ ଦେଖେଇବି। ଓକେ, ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ କିଭଳି ଭାବରେ ପୁରା ଦେଖନ୍ତୁ, ପୁରା ଓଦା ଓଦା ଅଛି, କିଛି ଶୁଖିଛି ଦେଖନ୍ତୁ, ଶୁଖିଯାଇଛି। ଓକେ, ଦେଖନ୍ତୁ ପୁରା ଶୁଖିଲା ଅଛି ନା। ତ କାହିଁ ସେଠି ବର୍ଷା ହେଲା ମାନେ ଘର ଯେଉଁ କାନ୍ଥଟା ଅଛି ନା, ପୁରା କାନ୍ଥରୁ ପାଣି ଝରିବ, ପୁରା ଅବସ୍ଥା ଖରାପ। ଦେଖନ୍ତୁ କିଭଳି ଭାବରେ ହେଇଛି ଏଗୁଡ଼ାକ ସବୁ ଦେଖିପାରୁଥିବେ। ଏଠି ଉପର ଗୁଡ଼ାକ ଦେଖନ୍ତୁ, ଏଠି ମାନେ ପାଣି ଝରିକି ପୁରା ଅବସ୍ଥା ଖରାପ। ଏଠି ଦେଖନ୍ତୁ, ଏଠି ଦେଖୁଛ କି? ତ ଏଠି ଠାକୁର ଯେଉଁ ଜାଗାରେ ଅଛନ୍ତି ନା ଭାଇ, ଦେଖନ୍ତୁ ଏ ଜାଗାଟା, ଏ ଜାଗାରେ ମଧ୍ୟ ପାଣି ବହୁତ ଝରୁଥାଏ। ଦେଖନ୍ତୁ ଏ ଜାଗା। ତାପରେ ଦେଖନ୍ତୁ ଏଇ ଜାଗାଟା ଦେଖନ୍ତୁ, ପାଣି କିଭଳି ଭାବରେ ମାନେ ଝରି ଝରି ଆହୁରି ଝରୁଛି ବୋଧେ ଏବେ ବି। ଏ ଦେଖନ୍ତୁ ଓଦା ଅଛି। ଓକେ, ତ କିଛି ସ୍ଥାନରେ ମଧ୍ୟ ପାଣି ଏମିତି ଝରୁଛି ଗାଈ ଦେଖନ୍ତୁ, ନହେଲେ ଏଇଗୁଡ଼ାକ ପୁରା ଓଦା ହେଇଯାଉଥିବ ଏଇଗୁଡ଼ା। ଏ ଦେଖନ୍ତୁ ପୁରା ପାଣି ମାନେ କାନ୍ଥ ଭିତରେ ଦେଇ ପାଣି ବାହାରି ବାହାରି ସବୁ କଣା ହେଇଯାଇଛି। ଦେଖନ୍ତୁ ଏଇ ଦେଖିପାରୁଥିବେ, ଏଠି କାନ୍ଥ କଣା ହେଇଯାଇଛି ଏଇଭଳିଆ ପାଣି ଝରି ଝରି। ଏ ଗାଁରେ ମଧ୍ୟ ପାଣି ଝରୁଛି, ଏଇ ଦେଖନ୍ତୁ, ଆହୁରି କିଛି ଅଳ୍ପ ଅଳ୍ପ ଝରୁଛି। ଓକେ, ଏଠି ଦେଖନ୍ତୁ ପୁରା କେଉଁ ଭିତରକୁ ଆସି ପାଣି ବାହାରୁଛି। ଦେଖନ୍ତୁ ଏଠି ପୁରା କଣା ହେଇଛି ଏତେ, ଦେଖନ୍ତୁ ପୁରା କଣା ହେଇଛି କାନ୍ଥ। ଏଇଠି ବି ଦେଖନ୍ତୁ ଗାଇଜ୍, ମାନେ ପାଣି କଣ ଦେଇ ପୁରା ଝରି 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 ଦେଖନ୍ତୁ ଦାଗଟା ଗୋଟେ ଅଛି। ଦେଖନ୍ତୁ ଏଇ ପାଟି ଦେଖନ୍ତୁ ପୁରା ଦାଗ ଦାଗ ଅଛି, ଦେଖିପାରୁଥିବେ। ମାନେ ଏଇଟା ଅବସ୍ଥା ଖରାପ ହେଇଯାଇଥିଲା ମାନେ ରୁମ୍ଟା। ତ ୟାପରେ ଗୋଟେ ଲିକ୍ୱିଡ଼ ଗୋଟେ ମାରିକି ତାପରେ ଦେଖନ୍ତୁ ୟା ଉପରେ ଗୋଟେ ଲିକ୍ୱିଡ଼ ମାରିକି ଏମିତି ରଖା ହେଇଛି। ଶୁଖିଲା ପରେ ରଙ୍ଗ ମାରାଯିବ। ଆଉ ଦେଖନ୍ତୁ ଏଇ ଦେଖନ୍ତୁ ଏଇ ରଙ୍ଗଟା ମାରିଥାନ୍ତେ ଧଳା, ଆଉ କିନ୍ତୁ ଏଇଟା କୋଳିଲାନି, ଯାହାଫଳରେ କି ୟା ଉପରେ ସିମେଣ୍ଟ ମାରା ହେଇଛି। ଦେଖନ୍ତୁ ଏଇଟା ସିମେଣ୍ଟ ଯେଉଁଟା ଦିଶୁଛି ସିମେଣ୍ଟରେ ରଙ୍ଗ କରାଯାଇଛି ସିମେଣ୍ଟ। ଓକେ, ସିମେଣ୍ଟ ଉପରେ ଖାଲି ମାରା ହେଇଛି। ତ ଆଜି ପୁଣି ତ ଫ୍ରେଣ୍ଡସ୍, ଆଜି ରଙ୍ଗ ଅଣାଯିବ, ତାପରେ ୟାକୁ ପ୍ରାୟ କାଲି ଆଡ଼କୁ ମାରାଯିବ ଗାଈ। ଦେଖନ୍ତୁ କାହିଁକିନା ଦେଖନ୍ତୁ ଭାଇ, ଏଗୁଡ଼ା ସବୁ ଖରାପ ହେଇଗଲା। ଦେଖନ୍ତୁ ଭାଇ, ବହୁତ ଏଗୁଡ଼ାକ ଦେଖନ୍ତୁ ଏଥିରେ ପ୍ରାୟ ରଙ୍ଗ ଅଛି। ଦେଖନ୍ତୁ ଏଗୁଡ଼ାକ ସବୁ ଏସବୁ ରଙ୍ଗ ଅଛି। ଏ ଦେଖନ୍ତୁ ବ୍ରସ୍। ଓକେ, ଦେଖାଯିବ ଗାଇସ୍ କ'ଣ ହେଉଛି କି ପୁରା ଘର ରଙ୍ଗ ଦେଲା ପରେ ଟିକେ ଲାଗିବ ଯେ ଏଇଟା ଗୋଟେ ରୁମ୍ଟା ବୋଲି, ନହେଲେ ତ ଭାଇ ଯେପରି ସେପରି ଦିଶୁଛି ଭାଇ। ମାନେ ଆଉ ଗୋଟେ ଜିନିଷ ଦେଖାଉଛି। ଓକେ, ସେ ଘର ଭିତରେ ଯେଉଁ ଜିନିଷ ବାହାରିଥିଲା ନା, ଦେଖନ୍ତୁ ଏଠି କେତେ ସବୁ ଜିନିଷ ଅଛି ଭାଇ। ଏସବୁ ମାନେ ପଟା କତୁରୁ ନେଇକି ଆରମ୍ଭ କରି ଇଟା, ଏ ଦେଖନ୍ତୁ ସବୁ ଶାବୁଳ କୋରାଡ଼ି। ଓକେ, ମାନେ ରୁମ୍ ଭିତରେ ସବୁ ଥିଲା। ଆହୁରି ଦେଖନ୍ତୁ ଭାଇ, ଦେଖନ୍ତୁ ଏଠି, ଏ ଦେଖନ୍ତୁ ସବୁ ଭର୍ତ୍ତି ଦେଖନ୍ତୁ ଏଠି ଏ ସବୁ ଜିନିଷ ଗାଇସ୍ ତା ଭିତରେ ସବୁ ଥିଲା। ଦେଖନ୍ତୁ ସେ ରୁମ୍ ଭିତରେ ଦେଖନ୍ତୁ, ୟା ଭିତରେ ଖଟ ଭିତରେ ସେ ପାଖ ଯା ପୁରା ଲାଷ୍ଟ ଯାହା ଅଛି ଗାଈ। ଦେଖନ୍ତୁ ଏଠି ଦେଖନ୍ତୁ ପୁରା ଲାଷ୍ଟ ସବୁ ଏସବୁ ଡିବା ଫିବା ଏସବୁ ସବୁ କିଛି ଥିଲା ତା ଭିତରେ। ଦେଖନ୍ତୁ ୟା ଭିତରେ ଯେତେ ସବୁ ଜିନିଷ ଅଛି ନା, ଦେଖନ୍ତୁ ଏଠି ଗାଇସ୍ ଦେଖ ସବୁ ଡିବା, ଘିଅ ଡିବା, ଚିନି ସବୁ କିଛି ବାଇସ୍। ଦେଖନ୍ତୁ ଏଠି ଦେଖନ୍ତୁ, ଏଇଟା ପୁରା ହାରକିନ୍ଟା ଗାଈ। ଦେଖନ୍ତୁ ଏଠି ବହୁତ ପୁରୁଣା ହାରକିନ୍ ଗାଈ। ଦେଖନ୍ତୁ ଏଠି ଏସବୁ ଗାଈ ସେଇଠି ଥିଲା ଗାଈ। ଦେଖନ୍ତୁ ଏଠି ସବୁ ଡବା ଫବା ଯେଉଁ ଏଠି ସବୁ ଏଠି ଠାକୁର ଅଛନ୍ତି। ଓକେ, ଦେଖିପାରୁଥିବେ ଏଠି କାହିଁ ଠାକୁରଟା ଆଣିକି ଆମେ ଏଇଠି ରଖିଛୁ, ସେଠି ତ ଅବସ୍ଥା ଖରାପ ହେଇଯାଇଛି ନା, ସେଥିପାଇଁ। ତେଣୁ ଦେଖାଯିବ ଗାଈ ଘର ରଙ୍ଗ ଦେଲା ପରେ କି କଲର୍ଟା କେମିତି ଆସୁଛି। ଓକେ, ବହୁତ ମଜା ଲାଗିବ ଦେଖିବା ପାଇଁ। କିନ୍ତୁ ଏଇ ଗୋଟେ ଦେଖନ୍ତୁ, ଏଇ ମୁଁ ଯେଉଁ ରୁମ୍ଟାରେ ବସିଛି ନା, ଦେଖନ୍ତୁ ଏଇଟାରେ, ଏଇଟା ଗାଇସ୍ ରଙ୍ଗ ଦିଆଯିବ କାହିଁକିନା ଏଥିରେ ସେମିତି ପାଣି କିଛି ଲିକ୍ ହେଉନାହିଁ। କାହିଁକିନା ବର୍ଷା ଦିନେ ଗାଇସ୍ ବହୁତ ଅସୁବିଧା ଭାଇ। ଦେଖନ୍ତୁ କେତେ ଜିନିଷ ମଧ୍ୟ ମାନେ ବାହାର ପଡ଼ିଛି ନା, ସେସବୁକୁ ମାନେ ଆଣିକି ରଖିବା କରିବା ବହୁତ କଷ୍ଟ। ସେଥିପାଇଁ କେବଳ ସେଇ ରୁମ୍ଟା ହିଁ କେବଳ ରଙ୍ଗ ଦିଆଯିବ ଆଉ ବାହାର ସାଇଡ଼୍ଟା ରଙ୍ଗ ଦିଆଯିବ। ଓକେ, ତ ଏଇଟା ଗାଇସ୍ ପରେ ଦିଆଯିବ, ଏବେ ନୁହେଁ। ତ ଗାଇସ୍, ଆସନ୍ତାକାଲି ଗାଇସ୍ ଗଣେଶ ପୂଜା ଗଲା ଗାଇସ୍, ପୁରା ଦିନଟା ଗାଇସ୍ ପୁରା ବେକାର ଗଲା। ଓକେ, ବେକାର ମାନେ ମୋର ବେକାର ଗଲା ଗାଇସ୍, କାହିଁକିନା ପୂଜା ଗାଇସ୍ ଦେଖିବା ପାଇଁ ସମୟ ହିଁ ମିଳିଲାନି ଗାଇସ୍, କାହିଁକିନା ଦୋକାନରେ ପାଇଁ ଡ୍ୟୁଟି। ବହୁତ ତିନି ଜଣ ଗାଇସ୍ କାଲି ଆସିନଥିଲେ ଖାଲି ଉପରଓଳି, ସେଥିପାଇଁ। ତ କିଛି କରିବାର ନାହିଁ ଗାଇସ୍, ଯାହା ହେବ ତ ଦେଖାଯିବ। ତ ଜାଣିନି ଭାଇ ଭିଡ଼ିଓଟା କେମିତି ଲାଗିଲା ଗାଇସ୍, ହୋମ୍ ବ୍ଲଗ୍। ଓକେ, ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ତ ଭାଇ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye, Jay Jagannath to all ଓଡ଼ିଶାବାସୀ। ଓକେ।